ମହାକାର୍ତ୍ତିକରେ ମହାବିଭ୍ରାଟ। ଖାଡ଼ା ଉପାସ ରହିଲେ ପ୍ରଭୁ ଲିଙ୍ଗରାଜ। କାଲି ଦିନସାରା ଉପାସ ପରେ ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ଏମିତିକି କାର୍ତ୍ତିକ ମାସରେ ଲିଙ୍ଗରାଜଙ୍କ ପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ ଓ ହବିଷ୍ୟାଳି। ଗତକାଲି ସମର୍ଥା ସେବାୟତଙ୍କ ନିଅଂଶ ପାଳିରେ ଥିବା ସେବାୟତ କାମରେ ସାମିଲ ହେଲେ ନାହିଁ, ଯାହାର ପରିଣାମ ସ୍ୱରୂପ ପ୍ରଭୁଙ୍କ ନୀତି ବନ୍ଦ ହେବା ସହ ଉପାସରେ ରହିଲେ ଲିଙ୍ଗରାଜ। ଧର୍ମ ମାସରେ ନା ଅଭଡ଼ା ବାହାରିଲା, ନା ମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ନୀତି ହୋଇପାରିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ଆତ୍ମସ୍ୱାର୍ଥ ପାଇଁ କାହିଁକି ସେବାୟତ ନୀତି ବନ୍ଦ କରିଛନ୍ତି ବୋଲି ପ୍ରଶ୍ନ କରିବା ସହ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଯେଉଁ କଷ୍ଟ ହବିଷ୍ୟାଳି ହବିଷ କରୁଛନ୍ତି, ସେମାନଙ୍କ ମନରେ ଯେଉଁ କଷ୍ଟଟା ହେଇଥିବ ଆଙ୍କ ଉପରେ ପଡ଼ିବନି? ତାପରେ ଠାକୁର ତମେ ପାଟିତୁଣ୍ଡ କର, ଠାକୁରଙ୍କ ନୀତି ନିୟମଟା ବନ୍ଦ ନ କରିକି ସେମାନଙ୍କୁ ପୁଣି ଖାଇବା ପିଇବା ଭଲ ମନ୍ଦ ବୁଝିବ ନା ନାହିଁ ଯେତେବେଳେ ଧରିଛ ସେମାନଙ୍କୁ।
ଦିଅଁଙ୍କ ଉପରେ ଝାଡ଼ି ହୁଅନି। ତମ ଭିତରେ ମତ ପାର୍ଥକ୍ୟ ହେଲା, କ'ଣ ତ୍ରୁଟି ରହିଲା, ତମର ଟ୍ରଷ୍ଟ ବୋର୍ଡ଼ ବିଚାର କରିବ, ତମର କଲେକ୍ଟର ବିଚାର କରିବ, ତମର ଏଡିଏମ୍ ବିଚାର କରିବ। କେହି ବିଚାର ନ କରି ହଠାତ୍ ଠାକୁରଙ୍କ ନୀତି ବନ୍ଦ କରିଦେବାଟା ଠିକ୍ ହେଇନି।
ଆଜିଠୁ ସ୍ୱାଭାବିକ ହେଲା ନୀତି। ସମର୍ଥା ନିଜର ଯେଉଁ ସହଯୋଗ ନଥିଲା, ପ୍ରଶାସନ ଆଲୋଚନା କରିକିରି ଆଜି ସେଟାକୁ ସଫଳ କରିଛି। ପ୍ରଶାସନ ଯଦି ଆନ୍ତରିକତା ସହିତ ଯେଉଁ ଦୃଷ୍ଟବାଂଶ ହେଉଛି ଯେ ସାଙ୍ଗେ ସାଙ୍ଗେ ତାକୁ ଆଲୋଚନା ମାଧ୍ୟମରେ କରାଯାଆନ୍ତା, ତାହେଲେ ଏସବୁ କାହାର ଏଠି ଲିଙ୍ଗରାଜ ମନ୍ଦିର ପ୍ରତି କାହାର ଟିକେ ଧ୍ୟାନ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ପ୍ରତି କିଛି ମାସ ଅନ୍ତରାଳରେ କାହିଁକି ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ଉପୁଜୁଛି ଏଭଳି ସ୍ଥିତି? ଲିଙ୍ଗରାଜ ମନ୍ଦିରରେ ଥିବା ଛତିଶା ନିଯୋଗ ମଧ୍ୟରେ କାହିଁକି ସମନ୍ୱୟ ରକ୍ଷା କରିବାରେ ବିଫଳ ହେଉଛି ମନ୍ଦିର ପ୍ରଶାସନ? ମହାପ୍ରଭୁଙ୍କ ସେବା ଓ ନୀତିରେ ଖିଲାପ କରୁଥିବା ସେବାୟତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହିଁ ମନ୍ଦିର ପ୍ରଶାସନ? କେବେ ବାହାରିବ ଏହାର ସ୍ଥାୟୀ ସମାଧାନର ବାଟ? ଆଉ କେବେ ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ? ତେବେ ଏ ଦିଗରେ ମନ୍ଦିର ପ୍ରଶାସନ ବିଚାର ବିମର୍ଶ କରୁଥିବା ବେଳେ ମନ୍ଦିରର ନୀତିକାନ୍ତିରେ ଯେଭଳି ସମସ୍ୟା ସୃଷ୍ଟି ନ ହୁଏ ସେ ଦିଗରେ ମନ୍ଦିର ପ୍ରଶାସନ କାମ କରୁଥିବା କହିଛନ୍ତି ଖୋର୍ଦ୍ଧା ଏଡିଏମ୍। ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ବାଟ ବାହାରିବା ନେଇ ସୂଚନା ଦେଇଛନ୍ତି।
ଯାହାକୁ ଦିଆହେଇଥିଲା ସେ ଟିକେ ମୋତେ 3-4 ଦିନ, 3 ଦିନ ତଳେ କହିଦେଲେ ହଁ ମୁଁ କରିବି ବୋଲି। ତ ହଠାତ୍ ସେଇଦିନ ମନା କଲେ ମୁଁ କରିବି ନାହିଁ। ଆଜି ଯଦିଓ ନିଅଂଶା ପାଳି ଅଛି, କିନ୍ତୁ ମୋର ପୂଜା ସ୍ୱାଭାବିକ ରୀତିରେ ଚାଲିଛି, ଯଥାରୀତି ଯେମିତି ଚାଲେ। ବିଚାର କରୁଛୁ ଯେ ଯେଉଁମାନେ ସବୁ ଆମ ସାଙ୍ଗରେ ଏମିତି ଯୁକ୍ତି କରୁଛନ୍ତି ବା କରୁନାହାନ୍ତି, ତାର ଅଲ୍ଟରନେଟିଭ୍ କ'ଣ କରାଯିବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ, ଷ୍ଟେପ୍ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।